ପ୍ରଥମେ ଆମେ ଲିଙ୍ଗରାଜ ମନ୍ଦିର, ସରି, ପ୍ରଥମେ ଆମେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବାହାରିଗଲୁ। ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ କିଛି ସମୟ ବୁଲାବୁଲି କଲା ପରେ, ଦର୍ଶନ କରିକି, ଠାକୁରଙ୍କୁ ଦର୍ଶନ କଲା ପରେ ସେଠି କିଛି ସମୟ ଆମେ ବସିକି ଫଟୋ ଉଠେଇଲୁ। ତାପରେ ଆମେ ଇମାମି ମନ୍ଦିର ବାହାରିଗଲୁ। ଦେଖନ୍ତୁ ଇମାମି ମନ୍ଦିରକୁ, ସେଠି ବି କିଛି ସମୟ ବସିଲୁ। ତାପରେ ଭଗବାନଙ୍କୁ ଦର୍ଶନ ପହଡ଼ ପଡ଼ିଯାଇଥିଲା ତ ପହଡ଼ ଖୋଲିଲା ପରେ ଆମେ ଠାକୁରଙ୍କୁ ଦର୍ଶନ କଲୁ।
ଏଠି ଅନେଇଲୁ ଟିକେ, ଅନା ଟିକେ, ଅନା ଟିକେ।
ସେଠି ବି କିଛି ଫଟୋ ଉଠେଇଲୁ। ଫଟୋ ଉଠେଇଲା ପରେ ଦେଖନ୍ତୁ ମୋ ପୁଅକୁ, ସେ ଯାଉଛି ବର୍ତ୍ତମାନ। ତାପରେ ବାଲେଶ୍ୱରର ଗୋଟେ କଲର୍ ମାଛ ଅଛି, ସେଇଠିକି ଗଲୁ। କଲର୍ ମାଛ ସେଠି ବି ମାଛମାନଙ୍କୁ କିଛି ଖାଇବାକୁ ଦେଲୁ। ସେଠି ଖାଦ୍ୟ ମିଳୁଛି ସେଠି, ଦେଖନ୍ତୁ। ତାଙ୍କର ଦାନା ଖାଇବାକୁ ଦିଆଯାଉଛି, ଦେଖନ୍ତୁ। ତାପରେ ସେଠି ପାର୍କ ଗୋଟେ ଥିଲା, ସେଠି କିଛି ମାନେ କଲର୍ ବାର୍ଡ଼ସ୍ ଥିଲେ ସବୁ ପକ୍ଷୀମାନେ, ସେଠି ବି ଟିକେ ସମୟ ଦେଖିଲୁ। ଦେଖନ୍ତୁ କେତେ ସାରା ପକ୍ଷୀ, ବହୁତ ସାରା ପକ୍ଷୀ ଅଛନ୍ତି ଦେଖନ୍ତୁ ସେଠି। ତାପରେ ଦେଖନ୍ତୁ ଏପଟେ ବି କିଛି ପକ୍ଷୀ ଅଛନ୍ତି। ତାପରେ କିଛି ଠେକୁଆକୁ ନେଇ ଫଟୋ, ମାନେ ପୁଅ ତା ସହିତ ଖେଳୁଥିଲା। ତାପରେ ବୋଟିଂ କଲୁ ସମସ୍ତେ ମିଶିକି। ଡର ତ ବହୁତ ଜୋରରେ ଲାଗୁଥିଲା, ଫାର୍ଷ୍ଟ ଟାଇମ୍ ବୋଟିଂ କଲି ଆଉ ବହୁତ ବଢ଼ିଆ ଲାଗୁଥିଲା। ବୋଟିଂ କଲା ପରେ ମୋ ପୁଅ ସେଠି ଖାଲି କାନ୍ଦୁଥିଲା, ଏପଟ ସେପଟ ଏପଟ ସେପଟ ହେଉଥିଲା, ମାଛମାନଙ୍କୁ କେମିତି ଧରିବ, ଖେଳିବ। ଫାର୍ଷ୍ଟ ଟାଇମ୍ ବୋଟିଂ, ବହୁତ ବଢ଼ିଆ ଖୁସି ଲାଗୁଥିଲା। ଦେଖନ୍ତୁ ବୋଟିଂ କରୁଥିଲୁ, କେତେ ଖୁସି ଲାଗୁଥିଲା ବାପରେ! ଦେଖୁଥିବେ ମୋ ମୁହଁକୁ କି ହସ। ଦେଖନ୍ତୁ କେତେ ସାରା କଲର୍ ମାଛ ଏଠି। ଆଉ ଏଠି ବହୁତ ବଢ଼ିଆ ଜାଗା। ଆଉ ଏଠି ଯେଉଁ ମନ୍ଦିର ବି ଅଛି, ବହୁତ ମାନେ ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତିପୂର୍ଣ୍ଣ ଜାଗା।